ନମସ୍କାର, welcome to Odisha exclusive. ଅସୁବିଧାର ସମ୍ମୁଖୀନ ହେଉଥିବା ବ୍ୟକ୍ତି ସବୁବେଳେ ଅଦାଲତର ଆଶ୍ରୟ ନେଇଥାଏ। ଆଉ ଆମର ଜାତୀୟ ନ୍ୟାୟିକ ପରିସଂଖ୍ୟାନ ତଥ୍ୟର ରିପୋର୍ଟ ଅନୁସାରେ ଯେ ଆଜି ବି 4 କୋଟି କେସ୍, ଆଜି ବି 4 କୋଟି ମାମଲା ବିଚାରାଧୀନ ଅବସ୍ଥାରେ ପଡ଼ିଛି। ସେଥିମଧ୍ୟରୁ ଯଦି ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗେ, 1 ଲକ୍ଷରୁ ଅଧିକ କେସ୍ ଅଛି ଯେଉଁଟାକି 30 ବର୍ଷ ପୁରାତନ, ଯାହାର ସମାଧାନ ଆଜି ବି ଲୋକମାନେ ପାଇପାରିନାହାନ୍ତି। ଆଉ ଯେତେବେଳେ ଅଦାଲତର ସମାଧାନକୁ ଅପେକ୍ଷା କରି ରହିଥାନ୍ତି ଜନସାଧାରଣ, ସେତେବେଳେ ତାଙ୍କୁ ମିଳିଥାଏ ତାରିଖ, ତାପରେ ପୁଣି ତାରିଖ, ତାପରେ ଆଉ ଗୋଟେ ତାରିଖ। ତେବେ ଏଇ ଯେଉଁ ତାରିଖ ପରେ ତାରିଖ ଗଡ଼ିଥାଏ, ଲୋକମାନଙ୍କୁ ନ୍ୟାୟ ମିଳିନଥାଏ, ଏଥିପାଇଁ ଦାୟୀ କିଏ? ନ୍ୟାୟାଳୟ ଦାୟୀ, ବିଚାରପତି ଦାୟୀ ନା ଆଡ଼ଭୋକେଟ୍ ଦାୟୀ? ଏସବୁ ସମ୍ପର୍କରେ ଆଜି ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଚାଲନ୍ତୁ, ତାଙ୍କ ସହିତ ଆଜି ଆଲୋଚନା କରିବା। ନମସ୍କାର। ତ ଯେମିତି କହିଲି, ତାରିଖ ପରେ ତାରିଖ ଗଡ଼ି ଚାଲିଥାଏ। ଯେତେବେଳେ ଗୋଟେ ସମସ୍ୟା ଆସେ, ସେତେବେଳେ ସମାଧାନ ରାସ୍ତା ପାଇବା ପାଇଁ ଆମେ ଅଦାଲତକୁ ଯାଇଥାନ୍ତି। ସେତେବେଳେ ଆମେ ଦେଖିଥାଉ ଯେ କୋର୍ଟକୁ ଯିବା କଥା ନାହିଁ କିଛି, କାରଣ କୋର୍ଟରେ ସମାଧାନ ହୁଏନି, କାରଣ ତାରିଖ ପରେ ତାରିଖ ଗଡ଼ିଥାଏ। ଏ ବାବଦରେ ଆପଣ କ'ଣ କହିବେ? ତାରିଖ ପରେ ତାରିଖ କାହିଁକି ଗଡ଼ିଥାଏ?
ଦେଖନ୍ତୁ ଆଜ୍ଞା, ତାରିଖ ପରେ ତାରିଖ ଯେଉଁ ଗଡ଼ିଥାଏ କହୁଛନ୍ତି, ଅଦାଲତକୁ ଯିଏ ଆଗ୍ରିଭ୍ଡ ହେଇଥାଏ ବା ଯିଏ ଆଫେକ୍ଟେଡ଼ ହେଇଥାଏ, ଯାହା ବା କିଏ ଅନ୍ୟାୟର ଶିକାର ହେଇଥାଏ, ସେଇମାନେ ଅଦାଲତକୁ ସାଧାରଣତଃ ଯାଆନ୍ତି। ଅଦାଲତ ଆମର ତ୍ରିସ୍ତରୀୟ ଅଦାଲତ ଅଛି। ପ୍ରଥମେ ମାଜିଷ୍ଟ୍ରେଟ୍ କୋର୍ଟକୁ ବା ମୁନସଫ କୋର୍ଟକୁ, ତାପରେ ଜିଲ୍ଲାସ୍ତରୀୟ, ତାପରେ ହାଇକୋର୍ଟ, ତାପରେ ସୁପ୍ରିମକୋର୍ଟ। ତେଣୁ ଆମର ଚାରି ସ୍ତରରେ ଅଛି କୋର୍ଟ ବିଚାର। ଯେଉଁ କେସ୍ଟି ପ୍ରଥମେ ତଳ କୋର୍ଟରେ ବିଚାର ହେଉଛି ଏବଂ ସେ ତଳ କୋର୍ଟରେ ଯଦି ତାଙ୍କ ପ୍ରତି ନ୍ୟାୟ ନ ମିଳୁଛି, ସେ ଉପର କୋର୍ଟକୁ ଯାଉଛନ୍ତି। ଉପର କୋର୍ଟ ରାୟ ନ ମିଳିଲେ ପୁଣି ହାଇକୋର୍ଟକୁ ଯାଉଛନ୍ତି। ଏଇ ପରିପ୍ରେକ୍ଷୀରେ ବିଚାର ଚାଲୁଛି। ମୋଟାମୋଟି କଥା, ଯେଉଁ ତାରିଖ ପେ ତାରିଖ ଯେଉଁ କହୁଛନ୍ତି, ତାରିଖ ପରେ ତାରିଖ ଗଡ଼ି ଚାଲୁଛି, ତାର କାରଣ ହେଉଛି ଅନେକ ଅନେକ କାରଣ ତାର ଅଛି। କିନ୍ତୁ ମୁଖ୍ୟ କାରଣ ହେଉଛି ଯେ ଯେତିକି ଆମର ମକଦ୍ଦମା ହେଉଛି କୋର୍ଟରେ, ଯେତିକି କୋର୍ଟରେ ମକଦ୍ଦମା ଫାଇଲ୍ ହେଉଛି, ସେଇ ଅନୁସାରେ ଜଜ୍ ନାହାନ୍ତି, ସେଇ ଅନୁସାରେ ବିଚାରପତି ନାହାନ୍ତି। ଆମର ଦେଖିବେ, ଫରେନ୍ କଣ୍ଟ୍ରିଜରେ ଦେଖିବେ ଆପଣ, ୟୁକେରେ ଦେଖିବେ କି ଆମେରିକାରେ ଦେଖିବେ, ତାଙ୍କର ପ୍ରତ୍ୟେକ ଯେତିକି ସଂଖ୍ୟାର ଲୋକ ପାଇଁ ଜଣେ ଜଣେ ବିଚାରପତି ନିଯୁକ୍ତି ହେଇଛନ୍ତି, ସେଇ ଅନୁପାତରେ ଆମର ଭାରତବର୍ଷରେ ତାଠୁ ଯଥେଷ୍ଟ ଅଧିକ। ଜଣେ ଜଣେ ବିଚାରପତି ବା ଗୋଟେ ଗୋଟେ କୋର୍ଟରେ ଯେତିକି ମାମଲା ରହୁଛି ବିଚାର କରିବା ପାଇଁ, ସେ ଜଣେ ଜଣେ ବିଚାରପତି ବା ସେଇ ସେଇ କୋର୍ଟର ଶକ୍ତିର ବାହାରେ ଏବଂ ଇନଫ୍ରାଷ୍ଟ୍ରକ୍ଚର ଅଭାବ, ଯେ ଆବଶ୍ୟକୀୟ ବିଚାରପତି ନାହାନ୍ତି। ଏବଂ ଆହୁରି ଦୁଃଖର ବିଷୟ, ବିଚାରପତିମାନେ ସାଧାରଣତଃ 60 ବର୍ଷ ପରେ ବା 62 ବର୍ଷ ପରେ ହାଇକୋର୍ଟ ରିଟାୟାର୍ଡ଼ କରୁଛନ୍ତି। ରିଟାୟାର୍ଡ଼ କରିସାରିଲା ପରେ ମଧ୍ୟ ତାଙ୍କ ପୋଷ୍ଟ ଫିଲ୍ଅପ୍ ହେଉନି ଇମିଡ଼ିଏଟଲି। ଅନେକ ସମୟ ଧରି ତାଙ୍କ ପୋଷ୍ଟ ଖାଲି ପଡ଼ୁଛି। ତେଣୁ ଖାଲି ପଡ଼ିଲା ଫଳରେ ଯେଉଁ କେସ୍କୁ ମନେ ଧରି ନିଅନ୍ତୁ, ଓଡ଼ିଶା ହାଇକୋର୍ଟରେ 27 ଜଣ ବିଚାରପତି ରହିବା କଥା। ଓଡ଼ିଶା ହାଇକୋର୍ଟରେ କେବେ 27 ଜଣ ରହିନାହାନ୍ତି ଆଜି ପର୍ଯ୍ୟନ୍ତ। ଓକିଲାତି କଲିଣି କେବେ ଫିଲ୍ଅପ୍ ହେଉନି।
ମାନେ ସିଟ୍ ଫିଲ୍ଅପ୍ ହଉନି।
ତେଣୁ ସେଥିରେ କିଛି ସାଧାରଣ ଲୋକଙ୍କର ଦୋଷ ନାହିଁ କି ଓକିଲଙ୍କର ଦୋଷ ନାହିଁ। ସେଥିରେ ସିଟ୍ ଶୀଘ୍ର ସରକାର ଫିଲ୍ଅପ୍ କରିବା, ବିଚାରପତି ସଂଖ୍ୟା ଖାଲି ରଖିବା ଉଚିତ ନୁହେଁ।
ତାହେଲେ ଆମର ଜୁଡ଼ିସିଆଲ ସିଷ୍ଟମରେ ଟିକେ ପରିବର୍ତ୍ତନ ଆଣିବା ଦରକାର।
ତେଣୁ ଜୁଡ଼ିସିଆଲ ସିଷ୍ଟମରେ ଟୋଟାଲ ରିଫର୍ମ ଦରକାର, ଆବଶ୍ୟକୀୟ ମାଜିଷ୍ଟ୍ରେଟ୍ ଯୋଗାଇ ଦେବା ଦରକାର ଏବଂ ସେଥିରେ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବଢ଼େଇବା ଆବଶ୍ୟକ ଅଛି। ବିଚାରପତି ସଂଖ୍ୟା ବହୁତ ଦିନ ପରେ ଖାଲି, ବିଚାରପତି ଯେତେବେଳେ ଶୂନ୍ୟ ପଦବୀ ବହୁତ ସମୟ ଧରି ଖାଲି ରଖିବା ଉଚିତ ନୁହେଁ। ଏବଂ ସବୁଠୁ ଦୁଃଖର ବିଷୟ ଦେଖାଯାଉଛି, ଯେଉଁମାନଙ୍କୁ ସବୁ ଦଣ୍ଡ ହେଇଛି, କାହାକୁ 5 ବର୍ଷ ଜେଲ୍ ହେଇଛି, କାହାକୁ 10 ବର୍ଷ ଜେଲ୍ ହେଇଛି। 10 ବର୍ଷ ଜେଲ୍ ହେଇଥିବା ଲୋକଟି ଯେତେବେଳେ ଜେଲକୁ ପଠାଇ ଦିଆଯାଉଛି ଏବଂ ସେତେବେଳେ ଅପିଲଟି ଫାଇଲ୍ କରୁଛି, ସେ ଅପିଲଟା ପଡ଼ୁ ପଡ଼ୁ 11 ବର୍ଷ ପରେ ପଡ଼ୁଛି, 9 ବର୍ଷ ପରେ ପଡ଼ୁଛି। 10 ବର୍ଷ ସେ ଜେଲରେ ରହିକି ଯାଉଛି, କିନ୍ତୁ ଅପିଲ ଯେଉଁଥିପାଇଁ କରିଥିଲା ସେ କିଛି ଲାଭ ପାଉନି।
ଲାଭ
ତେଣୁ ତା ଅପିଲଟା ଇନଫ୍ରକ୍ଚୁଅସ୍ ହେଇଯାଉଛି। ତେଣୁ ଏଇ ପରିପ୍ରେକ୍ଷୀରେ କେସ୍ କରିକି ମଧ୍ୟ ଲୋକ ଉପର କୋର୍ଟକୁ ଯାଇକି ମଧ୍ୟ ନ୍ୟାୟ ପାଇପାରୁନାହାନ୍ତି। ତାଙ୍କୁ ଯେତିକି ଦିନ ଜେଲ୍ ହେଇଛି, ସେ ଜେଲ୍ ସମୟ ଚାଲିଯାଉଛି, ସେ ମୁକ୍ତି ପାଇପାରୁନାହାନ୍ତି। କେହି ସିଭିଲ୍ କେସ୍ରେ କେସ୍ କରୁଛନ୍ତି ଯେ ଜମିବାଡ଼ି ପାଇଁ ପାର୍ଟିସନ୍ ସୁଟ୍ କିଏ ଚାହୁଁଛି, ମୋ ଭାଇ ମୋତେ ଭାଗ ଦେଉନାହିଁ, ସେ ତୋ କୋର୍ଟକୁ ଯାଉଛି, ତା ଭାଇ ଭାଗ ଦେଉନାହିଁ, ଭାଗ ଦେଉନାହିଁ କହିକି ଏ କେସ୍ ଯେଉଁ ତାରିଖ ପରେ ତାରିଖ ଆପଣ ଯାହା କହୁଛନ୍ତି ସେଠି ଗଡ଼େଇ ଚାଲିଲା ପରେ ତା ଉପର କୋର୍ଟକୁ ଗଲା ପରେ ଭାଇ ପଛେ ମରିଯାଉଛି, ଭାଗ ଆଣିବା ପାଇଁ ଯେଉଁ କେସ୍ କରିଥିଲା ସେ ସମାଧାନ ହେଇପାରୁନି। ତେଣୁ ଏସବୁ ସମାଧାନ ଦରକାର, ଆଉ ସରଳୀକରଣ କରିବା ଦରକାର ଆଇନକି, ଅଧିକ ସଂଖ୍ୟାରେ ମାଜିଷ୍ଟ୍ରେଟ୍ ବା ବିଚାରପତି ଯୋଗାଇ ଦେବା ଦରକାର ଏବଂ ଆମର ଲୋକ ସଂଖ୍ୟାର ଅନୁପାତରେ ମାଜିଷ୍ଟ୍ରେଟ୍ ବା ବିଚାରପତିଙ୍କ ସଂଖ୍ୟା ବଢ଼େଇବାର ଅଛି, ଯେଉଁଥିପାଇଁ କି ଲୋକ ତ୍ୱରିତ ନ୍ୟାୟ ପାଇପାରିବେ। ଏବଂ ଅନେକ ସମୟରେ ଦେଖାଯାଉଛି ଦାରିଦ୍ର୍ୟ ମଧ୍ୟ ଗୋଟେ ମୁଖ୍ୟ କାରଣ।
ଦାରିଦ୍ର୍ୟ,
ଦାରିଦ୍ର୍ୟ ଗୋଟେ ମୁଖ୍ୟ କାରଣ। ବହୁତ ସମୟରେ ଗରିବ ଲୋକମାନେ ଗୋଟେ କେସ୍ରେ ପଡ଼ିଗଲା ପରେ ସେମାନେ ଟିକେ ଭଲ ଆଇନଜୀବୀକି କେସ୍ ଦେଇପାରୁନାହାନ୍ତି ବେଳେବେଳେ ଦେଖାହେଉଛି, ଯାହାଫଳରେ କି ଅବଶ୍ୟ ଲିଗାଲ ଏଡ୍ ସିଷ୍ଟମ୍ ଆମର ଅଛି, ଗରିବ ଲୋକଙ୍କ ଆଇନ ସହାୟତା ସିଷ୍ଟମ୍ ଅଛି, ସେ ସିଷ୍ଟମ୍ଟା ଏତେ ଏଫେକ୍ଟିଭଲି କାମ କରୁନାହିଁ। ତେଣୁ ଅନେକ ସମୟରେ ମଧ୍ୟ ସେ ଅବହେଳା ଜନିତ ଅନେକ ସମୟରେ ମଧ୍ୟ ଡେରି ହେଉଛି, ବିଳମ୍ବ ହେଉଛି। ତେଣୁ ବିଚାର ପ୍ରକ୍ରିୟାର ସଂସ୍କାର ଆବଶ୍ୟକ। ଅଧିକ ବିଚାରପତି ଆବଶ୍ୟକ, ଗ୍ରାମ୍ୟ ଅଦାଲତ ଆବଶ୍ୟକ। ଅବଶ୍ୟ ବର୍ତ୍ତମାନ ଗାଁ ଗାଁରେ ଅଦାଲତ ହେଲାଣି, ପଞ୍ଚାୟତ ସ୍ତର ଅଦାଲତ ହେଲାଣି। ଖାଲି ଅଦାଲତ ଖୋଲିଦେଲେ ହେବନି, ତାଙ୍କୁ ଟାର୍ଗେଟ୍ ମଧ୍ୟ ଦିଆଯିବା ଉଚିତ। ଏବଂ ଯେତେ ତ୍ୱରିତ ନ୍ୟାୟ ନ କଲେ, ଆମର ଗୋଟେ ଇଂଲିଶରେ କଥା ଅଛି, ଆପଣ "Justice delayed is justice denied." ଆପଣ ଯଦି ବିଚାର ପ୍ରକ୍ରିୟା ବିଳମ୍ବ ହେଉଛି ସେଥିରେ, ତାହେଲେ ଆପଣ ଯିଏ ବିଚାର ଚାହୁଁଛନ୍ତି ତାଙ୍କୁ ବିଚାର ପ୍ରକ୍ରିୟାରୁ ବଞ୍ଚିତ କରାଯିବା ସାଙ୍ଗରେ ସମାନ। ତେଣୁ ତ୍ୱରିତ ନ୍ୟାୟ ପାଇଁ ଗଭର୍ଣ୍ଣମେଣ୍ଟ ଯଥାଶୀଘ୍ର ଏଫେକ୍ଟିଭ ଷ୍ଟେପ୍ ନେବା ଉଚିତ, ଯାହାଫଳରେ କି ଲୋକମାନେ ତ୍ୱରିତ ନ୍ୟାୟ ପାଇପାରିବେ।
ଆପଣ ସାର୍, ବିଳମ୍ବିତ ନ୍ୟାୟ ଆଉ ନିରାକରଣ ସମ୍ପର୍କରେ ଆପଣ ବହୁତ ଭଲ କଥା କହିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଆପଣଙ୍କୁ କେମିତି ଲାଗିଲା ଆମର ଆଜିର ଭିଡ଼ିଓ? ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।